କ୍ଷୋଭ କଲା ବିଜେଡି। ଶଙ୍ଖ ଦଳକୁ କଡ଼ା ଜବାବ ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ବିଜେଡିର ସମ୍ପତ୍ତି ନଥିଲେ ବିଜୁ ପଟ୍ଟନାୟକ। ପଞ୍ଚାୟତରାଜ ଦିବସ ପାଳନକୁ ନେଇ ସରକାରଙ୍କ ନିଷ୍ପତ୍ତି ପରେ ମୋହନ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜୁ ଜନତା ଦଳ। ବିଜେଡି ଲଗାତାର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର କଡ଼ା ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜୁ ବାବୁଙ୍କୁ ବିଜେପି ସରକାର ଅସମ୍ମାନ କରୁଥିବା ଲାଞ୍ଛନାକୁ ନେଇ ମନ୍ତ୍ରୀ କହିଛନ୍ତି, ବିଜୁବାବୁ ଓଡ଼ିଶାର ବରପୁତ୍ର ଥିଲେ, ଏଥିରେ କାହାର ସନ୍ଦେହ ନାହିଁ କି ପକ୍ଷ ପ୍ରତିପକ୍ଷ ମଧ୍ୟ କିଛି ନାହିଁ। କିନ୍ତୁ ବିଜୁବାବୁ ବିଜେଡିର ସମ୍ପତ୍ତି ନଥିଲେ, ସେ ଜାତୀୟ ସମ୍ପତ୍ତି ଥିଲେ। ଓଡ଼ିଶା ପାଇଁ ଗୌରବ ଆଣିଥିଲେ। ତାଙ୍କ ପ୍ରତି ଅସମ୍ମାନର ପ୍ରଶ୍ନ ହିଁ ଉଠୁନାହିଁ। ଏଥିସହିତ ମନ୍ତ୍ରୀ ଏହା ବି କହିଛନ୍ତି, ଜାତୀୟ ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ପାଳନ ହେଉଥିବା ବେଳେ ବିଜେଡି କିମ୍ବା ଜନତା ଦଳ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କେବେ ହେଲେ ବି କରିନାହିଁ। ଯାହାକୁ ନେଇ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି, କ'ଣ ଦେଶଠାରୁ ଭିନ୍ନରେ ଯାଇ ରାଜ୍ୟରେ ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ ଅଲଗା ଦିନରେ ପାଳନ ହେବ କି? ତେବେ ଦେଶଠାରୁ ଭିନ୍ନ ଯାଇ ପଞ୍ଚାୟତରାଜ ଦିବସ ପାଳନ ହେବ କାହିଁକି? ମନ୍ତ୍ରୀ ଆହୁରି ବି କହିଛନ୍ତି, ବିଜୁବାବୁଙ୍କ ପ୍ରତି ସମ୍ମାନ ରହିଛି। ତାଙ୍କର ଜନ୍ମ ଜୟନ୍ତୀ ଓ ତିରୋଧାନ ଦିବସ ବିଜେଡି କି ସରକାର ନୁହେଁ, ଏହା ଜନସାଧାରଣଙ୍କ ଦାୟିତ୍ୱ। ତେଣୁ ଜନ୍ମ ଜୟନ୍ତୀ ଓ ତିରୋଧାନ ଦିବସ ବି ପାଳନ ହେବ। ମାର୍ଚ୍ଚ 5ରେ ଛୁଟି ବାତିଲ ନେଇ ପଞ୍ଚାୟତରାଜ ଦିବସ ପାଳନ ହେଉଥିବାରୁ ସେଦିନ ଛୁଟି ରହିଥିଲା। ଘଣ୍ଟେ କିମ୍ବା 2 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ପୁରା କାର୍ଯ୍ୟ ଦିବସ କାହିଁକି ବାତିଲ ହେବ ବୋଲି ସେ କହିଛନ୍ତି। ସରକାରଙ୍କ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମୟ ନଥାଏ, 365 ଦିନ 24 ଘଣ୍ଟା କାର୍ଯ୍ୟ ସମୟ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ବିଜେଡି ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ନିଷ୍ପତ୍ତି ପ୍ରସଙ୍ଗକୁ ନେଇ ବର୍ଷିଛି। ଏଥିରେ ବିଜୁଙ୍କୁ ଅପମାନ କରିବା କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗ ନେଇ ବିଜେପି ସରକାରଙ୍କୁ ନିନ୍ଦା କରିଛି। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।